ବନ୍ଧୁଗଣ, ମାଇପର ରାସଲୀଳା ଏ ଭିଡ଼ିଓଟାକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମାଇପର କେମିତି ଖେଳ ଚାଲୁଛି ଦେଖିପାରିବେ। ତ ବନ୍ଧୁଗଣ, ଭିଜୁଆଲଟା ଏମିତିକି ଜଣେ ମହିଳାଙ୍କୁ ଆପଣଙ୍କୁ ମୁଁ ଦେଖେଇବି ଆଜି କେମିତି ଲୁଚି ଲୁଚି ସେ ବି ସ୍ୱାମୀକୁ ଅଫିସ୍ ପଠେଇଲା ପରେ ଖେଳ କରୁଛନ୍ତି, ତାହା ଆପଣ ଦେଖିବେ। ତ ଚାଲନ୍ତୁ ଦେଖିନେବା ବର୍ତ୍ତମାନ ସେ ଭିଡ଼ିଓଟି। ତ ବନ୍ଧୁଗଣ, ଦେଖନ୍ତୁ, ସ୍ତ୍ରୀ ଜଣକ ସ୍ୱାମୀକୁ ଅଫିସକୁ ପଠେଇଦେଲେ ଏବଂ କିଛି ସମୟ ଗଲା ପରେ ସେ ସ୍ତ୍ରୀ ଜଣକ କେମିତି ଚାଲାକି କରିକି ପ୍ରେମିକକୁ କଲ୍ କରୁଛନ୍ତି, ଆପଣଙ୍କୁ ବନ୍ଧୁଗଣ ସେ ଭିଡ଼ିଓଟା ମୁଁ ଦେଖାଉଛି।
ଏଇ ମାଇକାନାର ନା ତାର ଶାବଳ ଦରକାର, ଶାବଳ, ଶାବଳ କେଡ଼େ ବଡ଼ ଶାବଳ, ଏହି ବଡ଼ ଶାବଳ ଦରକାର। ତା ଗାଣ୍ଡିରେ କେଞ୍ଚିବୁ ତତଲା କରିକି, ତାହେଲେ ଠିକ୍ ହେବ। ଏ ସ୍ୱାମୀ ଅଫିସ୍ ଗଲା ପରେ କାହାକୁ ଡାକିବ, ପରପୁରୁଷ କାମ କରିବ, ଏଗୁଡ଼ାକ ସାରା ଗାଣ୍ଡିରେ କରି କେଞ୍ଚିବା ଦରକାର। ଏଇ ଲେଡ଼ିସ୍ ପାଇଁ ଆମ ଦେଶଟା ନଷ୍ଟ ହେଇଯାଉଛି। ସେ ଜାଣିପାରୁନାହାନ୍ତି ଯେ ମୁଁ କେଉଁ ପରିସ୍ଥିତିକୁ ଯାଉଛି। ଏଇଟା ଦିନେ ତାଙ୍କ ସଂସାରକୁ ଭାଙ୍ଗିବ। ଆପଣମାନେ ଜାଣନ୍ତୁ, ଯେବେ ବି ଆପଣ ମ୍ୟାରେଜ୍ କରିବେ, ତାର କିଏ ଲଭର୍ ଅଛି କି ନାହିଁ, ତା ବୟଫ୍ରେଣ୍ଡ ଅଛି କି ନାହିଁ, ଆପଣ ପ୍ରଥମ ସେଇଟା ଦେଖନ୍ତୁ, ତାପରେ ମ୍ୟାରେଜ୍ କରନ୍ତୁ। ନହେଲେ ଏଇ ରଙ୍ଗ ଆପଣ ଅଫିସ୍ ଯିବେ କି କେଉଁ କାମରେ ଯିବେ, ଇଆଡ଼େ ତାର ବୟଫ୍ରେଣ୍ଡକୁ ଡାକି ଦେଇକି ସେ ଘରେ କେଳା କରିବ। ଆଗକୁ ଦେଖିବା ପୁଣି ସେ କ'ଣ କରୁଛି, ଦେଖିବା ସେ କାହାକୁ ଡାକୁଛି।
କାହିଁକିନା ଏ ନାରୀକୁ ଦେଖିଲା ପରେ ଆପଣ କ'ଣ କହିବେ, ଭିଡ଼ିଓଟାକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଜାଣିବେ। ତ ବନ୍ଧୁଗଣ, ଦେଖନ୍ତୁ କି ପ୍ରେମିକ ପାଖକୁ ଫୋନ୍ କଲେ ଏବଂ ପ୍ରେମିକ ଜଣଙ୍କ ହେଉଛନ୍ତି ପୋଲିସ ବାବୁ। ବହୁତ ଦେଖିପାରୁଥିବେ ଯେମିତି ପ୍ରେମିକକୁ ଫୋନ୍ କରିଛନ୍ତି, ତ ସେ ପ୍ରେମିକ ମଧ୍ୟ ସେଠାକୁ ପହଞ୍ଚିଛନ୍ତି ଓ ପହଞ୍ଚିଲା ପରେ କ'ଣ କଲେ ବନ୍ଧୁଗଣ, ଆପଣ ଦେଖିପାରୁଥିବେ କି ଦେଖନ୍ତୁ, ସ୍ତ୍ରୀ ଜଣକ ଏଠାରେ କେମିତି ପ୍ରେମିକକୁ ଡାକୁଛନ୍ତି ରୁମ୍କୁ ଓ ପୋଲିସ ଜଣକ ମଧ୍ୟ ସେ ରୁମ୍କୁ ଆସିଲେ। ରୁମ୍କୁ ଆସିଲା ପରେ ଦେଖିପାରୁଥିବେ କି ବନ୍ଧୁଗଣ, ସେ ମଧ୍ୟ ରୁମ୍କୁ ନେଇକି ଟିକେ ରାସଲୀଳା କରିଦେଲେ। ତ ଦେଖିପାରୁଥିବେ, ରୁମ୍ ଭିତରକୁ ପୋଲିସ ବାବୁ ଗଲେ ଏବଂ ସେ ମହିଳା ଜଣକ ଦେଖିପାରୁଥିବେ ତୁନି ତୁନି ମଧ୍ୟ ସେ ରୁମ୍କୁ ଗଲେ ଏବଂ ତାଙ୍କ ଭିତରେ କ'ଣ ହେଇଥିବ ତ ବନ୍ଧୁଗଣ ଆପଣ ବୁଝିପାରୁଥିବେ। ତ ଏମିତି ସ୍ତ୍ରୀକୁ ବନ୍ଧୁଗଣ ଆପଣ କ'ଣ କହିବେ, ଟିକେ କମେଣ୍ଟ।
ଆପଣମାନେ ଦେଖିଲେ ସେ କାହାକୁ ଡାକିଲା? ପୁଲିସ ବାବୁକୁ ଡାକିଲା। କିଏ? ପୁଲିସ। କାହାକୁ ଡାକିଲା? ପୁଲିସ। କିଏ ଆଉ ମୋତେ ପୁରିବ? ପୁଲିସ ନିଜେ ସେ ଜାଣିପାରୁନି, ସେ ଖାକି ପୋଷାକରେ ଆସିକି କାହା ଘରେ ପଶି ଯାଉଛି। ତମେ ପରା ରକ୍ଷକ, ତମେ କେମିତି ଭକ୍ଷକ ହେଲ? ପ୍ରଥମ ହେଉଛି ସେ ନାରୀମାନଙ୍କର ସବୁ ଜାଗାରେ ଆପଣ ଦେଖିବେ 90% ନାରୀର ଭୁଲ। ଗୋଟେ ଜାଗାରେ ଯଦି ପୁରୁଷ ନ ଡାକେ ନା, ନାରୀ କେବେ ନା ଗୋଟେ ନାରୀ ଘରକୁ କେବେ ପୁରୁଷ ପଶିବ ନାହିଁ। ପ୍ରଥମ ହେଉଛି ନାରୀର ଭୁଲ ହେଉଛି। ଏଇ ଯେଉଁ ମାଇକିନା, ମୁଁ ଯଦି ହେଇଥାନ୍ତି ତାକୁ ଶାବଳ କ'ଣ ତାହାଠାରୁ କ'ଣ ବଡ଼ ଅଛି ତାକୁ ଦେଖିକି ମୁଁ ତା ମାରେ ଆଉ ଗାଣ୍ଡିରେ ଦି ଆଡ଼େ ପୂରେଇ ଦେଇଥାନ୍ତି। କ'ଣ କରୁଛି ପୁଣି ଦେଖିବା ଆଗକୁ କ'ଣ ଯାଉଛି।
कशिश सकल।
କମେଣ୍ଟ ବକ୍ସରେ ଲେଖନ୍ତୁ, ଗୋଟେ ଗୋଟେ ଲାଇକ୍ କମେଣ୍ଟ କରିବେ ଏବଂ ଯଦି ପାରିବେ ତ ଚ୍ୟାନେଲକୁ ଅଧିକରୁ ଅଧିକ ସେୟାର ମଧ୍ୟ କରିନେବେ। ତ ଭିଡ଼ିଓଟା କେମିତି ଲାଗିଲା ତ କମେଣ୍ଟ ବକ୍ସରେ ତ ନିହାତି ଜଣାଇବେ। ତ ଏ ଭିଡ଼ିଓଟାକୁ ନିହାତି ଆପଣ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ। ଏ ମହିଳାକୁ ଆପଣ କ'ଣ କହିବେ ଟିକେ କମେଣ୍ଟ ବକ୍ସରେ ବନ୍ଧୁଗଣ ଲେଖି ନିଅନ୍ତୁ। ତ ନିହାତି ଭିଡ଼ିଓଟାକୁ ଜଣେଇବେ ଆଗକୁ।
ଆପଣ ଦେଖିଲେ ସେ କେଞ୍ଚା ଖାଇଲା ପରେ ଛାଡ଼ିଲା। ସେ ପୁଲିସ ବାବୁକୁ ଡାକିଲା ଏବଂ ନିଜେ କେଞ୍ଚା ଖାଇଲା। କେଞ୍ଚା ଖାଇଲା ପରେ ସେ ପୁଲିସ ବାବୁକୁ ପଠେଇଦେଲା। ବାহ ବାହ, ଏହିପରି ନାରୀକୁ ବହୁତ ବହୁତ ଧନ୍ୟବାଦ।
ଏ ଭିଡ଼ିଓଟାକୁ ନିହାତି ଆପଣ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ। ଏ ମହିଳାକୁ ଆପଣ କ'ଣ କହିବେ ଟିକେ କମେଣ୍ଟ ବକ୍ସରେ ବନ୍ଧୁଗଣ ଲେଖି ନିଅନ୍ତୁ। ତ ନିହାତି ଭିଡ଼ିଓଟାକୁ ଜଣେଇବେ ଆଗକୁ।
ଇଏ ହେଉଛି ତାର ସେକେଣ୍ଡ ସ୍ୱାମୀ। ଯେମିତିକି ତାକୁ ଯେମିତି ତା ସ୍ୱାମୀକୁ ବିଦା କଲା, ତାକୁ ବି ସେମିତି ବିଦା କରୁଛି। କେଞ୍ଚା ଖାଇଲା ପରେ ବି ତା ପିଛା ଛାଡ଼ୁନି, ତା ମନ ଛାଡ଼ୁନି, ତାକୁ ପିଛୁ ତା ପଛଆଡ଼େ ଦେଖୁଛି ସେ କୁଆଡ଼େ ଯାଉଛି, ସେ ଉପରୁ ଦେଖୁଛି ସେ କୁଆଡ଼େ ଯାଉଛି, ତାକୁ ମାନେ ବିଦାୟ ଦେଉଛି ସେ। ଓହ କି ପ୍ରେମ, ଉଃ କିସ ହଉଛି ଲୋ। ତା ମନଟା ଏବେ ବି ଶାନ୍ତି ହେଇନଥିବ। ଆକୁ ସେ ମାଳି ସାହି ନେଇକି ସେ ମାଳି ସାହିରେ ତାକୁ ରଖିବା କଥା। ମାଳି ସାହିରେ ତାର ବଡ଼ ବଡ଼ ଏ ବେଙ୍ଗରୋଜ ଗୁଡ଼ା ଆସିବେ, ସେଇ କେଞ୍ଚା ହେଲେ ଇଏ ଠିକ୍ ହେବ। ଆପଣ ଦେଖନ୍ତୁ କେମିତି ଲାଗିଲା ଏ ଭିଡ଼ିଓଟା, ମୋତେ କମେଣ୍ଟ କରିବେ ନିଶ୍ଚିତ।